ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଗୋଟେ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କ ସହିତ ଉତ୍ତମ ଭାବରେ ସେ କଥା ହେଉଛନ୍ତି ଆଉ ଆମେ ବୁଝିପାରୁଛୁ ବାକ୍ୟ ଗୁଡ଼ାକ ମଧ୍ୟ। ଛୋଟ ସମ୍ବାଦଟି କିନ୍ତୁ ଅତି ଉପଯୋଗୀ ଅଟେ। ପବିତ୍ର ଆତ୍ମା ଆମମାନଙ୍କ ସହିତ କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଏତିକି ଯଥେଷ୍ଟ ନୁହଁ କି? ପ୍ରଶ୍ନ ଚିହ୍ନ। ଏତିକି ଯଥେଷ୍ଟ ନୁହଁ କି? ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ 30 ଏବଂ 31 ପଦ। ଯୋହନ 20:30 ଏବଂ 31। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି ଓ ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏସମସ୍ତ ଲେଖାଯାଇଅଛି। ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ଈଶ୍ୱରଙ୍କ ପୁତ୍ର ବୋଲି, ଆଉ ଜୀବନ ପ୍ରାପ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ କ'ଣ ଏତିକି ଯଥେଷ୍ଟ ନୁହଁ? ବାଇବଲରେ ଯେତିକି ଲେଖା ହେଇଛି। ଆଜିର ସମୟରେ ବାଇବଲରେ ଯାହା ଲେଖାଯାଇ ନାହିଁ ତାର ଆଲୋଚନା ବେଶୀ ଚାଲିଛି, କିନ୍ତୁ ବାଇବଲରେ ଯାହା ଲେଖା ଅଛି ତାର ଆଲୋଚନା ନାହିଁ। ପ୍ରଚାରକମାନେ ମଧ୍ୟ ଯାହା ଲେଖା ନାହିଁ ତାର ପ୍ରମାଣ ଦେବା ପାଇଁ ବାହାରିଛନ୍ତି, କିନ୍ତୁ ଯାହା ଅଲରେଡି ଲେଖା ଅଛି ତାକୁ ପ୍ରସ୍ତୁତ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଯଦି ସେଗୁଡ଼ାକ ଆବଶ୍ୟକ ଥାନ୍ତା, ଲେଖା ହେଇଥାନ୍ତା। ଆଜିର ସମୟରେ ଅପ୍ରାସଙ୍ଗିକ ବିଷୟ ଗୁଡ଼ାକୁ ପ୍ରସଙ୍ଗ କରାଯାଉଛି। ଜଣେ ବ୍ୟକ୍ତି ଯାହାକୁ ବାଇବଲ ଜଣା ନାହିଁ, ଯେଉଁ ବ୍ୟକ୍ତି ଯେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁ ବ୍ୟକ୍ତି ଯୀଶୁଙ୍କର ଇତିହାସକୁ ଜାଣିନାହାନ୍ତି, ଯୀଶୁଙ୍କର ଭୌଗୋଳିକ ଅବସ୍ଥିତି ସେ କୋଉ କୋଉ ଜାଗାରେ ସେ କିଛି ଜାଣନ୍ତି ନାହିଁ, ଏ ପ୍ରକାର ବ୍ୟକ୍ତିମାନେ ଯୀଶୁଙ୍କ ବିଷୟରେ ଅନେକ ଭ୍ରମାତ୍ମକ କଥା କହିବା ସମୟରେ ଆମେ ସେଗୁଡ଼ାକକୁ ପ୍ରମାଣ କରିବା ପାଇଁ ଯାଇକି ଯାହା ଲିଖିତ ଅଛି ତାକୁ ଆମେ ଉପେକ୍ଷା ନ କରୁ। ଅନେକ ସମସ୍ୟା ହୁଏ। ଜଣେ ଅନ୍ଧାର ଘରେ ବାଡ଼ି ପକେଇ ଦିଏ, ଆମେ ତାକୁ ପ୍ରମାଣ କରିବାର ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ମଝିରେ ଜଣେ ବ୍ୟକ୍ତି କହୁଥିଲେ ଯେ ଯୀଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ। ସେ ବି ଜାଣିଛନ୍ତି ମିଛ କହୁଛନ୍ତି, ଆମେ ବି ଜାଣିଛୁ ସେ ମିଛ କହୁଛନ୍ତି। ଏଇଟା ଆମେ ସମସ୍ତେ ଜାଣୁ। ସେ ବି ଜାଣନ୍ତି, ଆମେ ବି ଜାଣିଛୁ ଯୀଶୁ କିଏ ଥିଲେ। ସେ ହୁଏତ କମ ଜାଣିଛନ୍ତି, କିନ୍ତୁ ଆମେ ଅଧିକ ଜାଣିଛୁ ଯୀଶୁ କିଏ। ଯୀଶୁ କିଏ ତା ସୁସମାଚାର ପ୍ରକାଶ କରେ, ଯୀଶୁ କିଏ ତା ବାଇବଲ ପ୍ରକାଶ କରେ। ଆଦି ପୁସ୍ତକ 1 ପର୍ବ 1 ପଦ ହିଁ ପ୍ରକାଶ କରେ ଯୀଶୁ କିଏ। ଆଦି ପୁସ୍ତକ 1 ପର୍ବ 1 ପଦରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ଶେଷ ପର୍ବର ଶେଷ ପଦ ପ୍ରକାଶ କରେ ଯୀଶୁ କିଏ। ତା ପ୍ରମାଣ ସିଦ୍ଧ ବାକ୍ୟ ଅଟେ, ତା ଐତିହାସିକ ବାକ୍ୟ ଅଟେ, ଆଉ ତାହା ଯଥେଷ୍ଟ ଅଟେ। ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହୋଇ ମୁକ୍ତି ଲାଭ କରି ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗରାଜର ଅଧିକାରୀ ହେବା ପାଇଁ ବାଇବଲ ଯଥେଷ୍ଟ ଅଟେ, ମୋର ଦେନ୍ ସଫିସିଏଣ୍ଟ। ଜଣେ ଲୋକର ଜୀବନ କାଳ ମଧ୍ୟରେ ଯେତିକି ସତ୍ୟାସତ୍ୟ ଜାଣିବାର ଅଛି ତାହା ବାଇବଲରେ ଲିଖିତ ଅଛି। ତେଣୁ ଆମେ ମଧ୍ୟ ଚେଷ୍ଟା କରିବା ଦରକାର ଯେ ଲୋକଙ୍କୁ ଯାହା ଲିଖିତ ଅଛି ତାହା ହିଁ ପ୍ରକାଶ କରିବା ପାଇଁ, କାରଣ ତାହା ଅତି ଜରୁରୀ ଅଟେ। କଣ ଲେଖାଯାଉଛି? ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ଆଉ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେଗୁଡ଼ାକ ଲେଖା ହେଇନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଥିବାରୁ ସେ ପ୍ରଭୁ ନୁହନ୍ତି, ସେ ପ୍ରଭୁ ହେଇଥିବାରୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଶ୍ଚର୍ଯ୍ୟ କର୍ମ ପ୍ରମାଣ କରେ ନାହିଁ ଯେ ସେ ଈଶ୍ୱର ବୋଲିକି, ସେ ଈଶ୍ୱର ହେଇଥିବାରୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ସେ ସବୁ ଏଇ ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର, କଣ ବିଶ୍ୱାସ କର? ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ଯୀଶୁ ଯେ ଉଦ୍ଧାରକର୍ତ୍ତା, ସେ ଅଭିଷିକ୍ତ ଉଦ୍ଧାରକର୍ତ୍ତା ଅଟନ୍ତି। ତାଙ୍କୁ ଅଧିକାର ଦେଇ ପଠାଇଥିଲା। ଖ୍ରୀଷ୍ଟ ମାନେ କଣ? ଏନଏଣ୍ଟେଡ, ଏପଏଣ୍ଟେଡ। ତାଙ୍କୁ ସେ ପଠେଇଥିଲେ ସେ ଗୋଟିଏ କାମ ପାଇଁ। କଣ ପାଇଁ? ଯେ ତ୍ରାଣକର୍ତ୍ତା ଭାବରେ ଆସିବେ ଆଉ ସେ ମହାମୁକ୍ତି ସାଧନ କରିବେ। ଏଇଟା ଯେପରି ବିଶ୍ୱାସ କରିବ ଜଣେ ଲୋକ, ଆଉ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଏ। କାରଣ ସେଇ ନାମ ଜୀବିତ ନାମ, ସେଇ ନାମରେ ଆସ୍ଥା ସ୍ଥାପନ କଲେ ଜଣେ ଜୀବନ ପ୍ରାପ୍ତ ହୁଏ। ଏଥିପାଇଁ ଲେଖା ହେଇଛି। ଯାହା ଲେଖା ହେଇନାହିଁ, ଲେଖା ହେଇନାହିଁ, ଆବଶ୍ୟକ ନାହିଁ ପାଇଁ ଲେଖା ହେଇନାହିଁ। ଯଦି ଆବଶ୍ୟକ ଥାନ୍ତା, ଲେଖା ହେଇଥାନ୍ତା। ଅପ୍ରାସଙ୍ଗିକ ବିଷୟକୁ ପ୍ରସଙ୍ଗ କରାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଯୀଶୁଙ୍କୁ ଆମେ ପ୍ରଚାର କରୁ, ଆସୁ ଯୀଶୁଙ୍କ କଥା କହୁ, ଆସୁ ଯୀଶୁଙ୍କୁ ଭଲରେ ଜାଣୁ। ଅନ୍ୟମାନଙ୍କୁ ମଧ୍ୟ ଚେଷ୍ଟା କରିବା ଯୀଶୁଙ୍କୁ ସେମାନେ ଯେପରି ଜାଣିବେ। କାରଣ ଯୀଶୁଙ୍କ ଠାରେ ଜୀବନ ଅଛି, ଯୀଶୁଙ୍କ ଠାରେ ପରିତ୍ରାଣ ଅଛି, ଯୀଶୁଙ୍କ ଠାରେ ମୁକ୍ତି ଅଛି। ଜଣେ ଉଦ୍ଧାର ପାଇବା ନିମନ୍ତେ ବାଇବଲ ଯଥେଷ୍ଟ। ବାଇବଲରେ ଯେତିକି ଲେଖା ହେଇଛି ଯଥେଷ୍ଟ। ପବିତ୍ର ଆତ୍ମା ପରମେଶ୍ୱର ଯୋଉ ବିଷୟ ଗୁଡାକୁ ସେ ଇଗ୍ନୋର କଲେ, ଯାହା ଆବଶ୍ୟକ ନାହିଁ ବୋଲିକି କାଢିଦେଲେ, କେବଳ ଏଇ 66ଟି ପୁସ୍ତକକୁ ସ୍ଥାନ ଦେଇଛନ୍ତି, ତା ଆମ ପାଇଁ ଯଥେଷ୍ଟ। ଖ୍ରୀଷ୍ଟଙ୍କୁ ପ୍ରମାଣ କରିବା ପାଇଁ ବାଇବଲର ବାହାର ପୁସ୍ତକ ଆବଶ୍ୟକ ନାହିଁ, ଭିତ୍ତିହୀନ ଉକ୍ତି ଗୁଡାକ ଆବଶ୍ୟକ ନାହିଁ, ଭିତ୍ତିହୀନ ଯୁକ୍ତି ଗୁଡାକ ଆବଶ୍ୟକ ନାହିଁ। ଆବଶ୍ୟକ କଣ ଅଛି? ବାଇବଲର ଆବଶ୍ୟକ ଅଛି। ବାଇବଲ ଅଥେଣ୍ଟିକ ଅଟେ, ପ୍ରମାଣ ସିଦ୍ଧ ଅଟେ, ଐତିହାସିକ ଅଟେ। ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ଅସ୍ତିତ୍ୱ, ଯୀଶୁଙ୍କର ବ୍ୟକ୍ତିତ୍ୱ ପ୍ରମାଣ ସିଦ୍ଧ ଅଟେ, ଐତିହାସିକ ଅଟେ। ତାଙ୍କର ଜୀବନ ଜଗତର ରହଣି କାଳ କାଳ୍ପନିକ ନୁହେଁ, ତା ସତ୍ୟ ଅଟେ। ଯୀଶୁଙ୍କର ମୃତ୍ୟୁ ବାସ୍ତବ ଏବଂ ସତ୍ୟ ଅଟେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବାସ୍ତବ ଏବଂ ସତ୍ୟ ଅଟେ। ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ମଧ୍ୟ କାଳ୍ପନିକ ନୁହଁ, ତା ବାସ୍ତବ ଏବଂ ସତ୍ୟ ଅଟେ। ତାଙ୍କର ପୁନରାଗମନ ମଧ୍ୟ ସତ୍ୟ ଏବଂ ବାସ୍ତବ ଅଟେ। ତେଣୁ ଚେଷ୍ଟା କରିବା ଆମେ ଏଇ ଯାହା ଲେଖାଯାଇଛି, ଏଇ ପୁସ୍ତକରେ ଯାହା ଲେଖାଯାଇଛି ତା ଆମ ପାଇଁ ଯଥେଷ୍ଟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଏତିକି ଯଥେଷ୍ଟ ନୁହଁ କି ଜଣେ ଲୋକ ଉଦ୍ଧାର ପ୍ରାପ୍ତ ହୋଇ ସ୍ୱର୍ଗକୁ ଯିବା ପାଇଁ? ଆମେ ଭ୍ରମିତ ନ ହଉ, ଅନ୍ୟକୁ ବି ଭ୍ରମିତ ନ କରୁ। ଭ୍ରମାତ୍ମକ ଉକ୍ତି ଆଉ ଭ୍ରମାତ୍ମକ ଯୁକ୍ତିରୁ ଆପଣ ସାବଧାନ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାଇବଲ ପାଇଁ, ଯାହା ଆମ ପାଇଁ ଅତି ଜରୁରୀ ପ୍ରଭୁ, ତାହା ଆପଣ ଲିପିବଦ୍ଧ କରିଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହା ବୁଝିବା ପାଇଁ, ବିଶ୍ୱାସ କରିବା ପାଇଁ, ପ୍ରଚାର କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ପ୍ରଭୁ ଯେପରି ଏହା ପଢ଼ିବେ ଆଉ ଯୀଶୁଙ୍କୁ ଗ୍ରହଣ କରିବେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜୀବନ ମିଳେ, ଏହା ଯେପରି ଲୋକ ଜାଣିବେ ପ୍ରଭୁ, ଏଥିପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।